କେନ୍ଦ୍ରାପଡ଼ା ଜିଲ୍ଲା ଆଳି ବ୍ଲକର ବିଭିନ୍ନ ସ୍ଥାନରେ 75ତମ ସାଧାରଣତନ୍ତ୍ର ଦିବସ ଧୁମଧାମରେ ପାଳିତ ହୋଇଯାଇଛି। ଆଳି ନିଆଳିସ୍ଥିତ ଜାଭିୟର ଇଣ୍ଟରନ୍ୟାସନାଲ ସ୍କୁଲରେ ବିଶିଷ୍ଟ ବ୍ୟକ୍ତିବିଶେଷଙ୍କ ଗହଣରେ ଛାତ୍ରଛାତ୍ରୀମାନେ ବିଭିନ୍ନ ସାଂସ୍କୃତିକ ଓ ଦେଶାତ୍ମବୋଧକ କାର୍ଯ୍ୟକ୍ରମ ମାଧ୍ୟମରେ 75ତମ ସାଧାରଣତନ୍ତ୍ର ଦିବସ ପାଳିତ ହୋଇଥିବା ବେଳେ, ଭୂଇଁପୁର ପଞ୍ଚାୟତ ଅଫିସ ପରିସରରେ ବିଭିନ୍ନ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ମାଧ୍ୟମରେ ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ନାଚ ଗୀତ କରାଯାଇ କୃତି ଛାତ୍ରଛାତ୍ରୀମାନଙ୍କୁ ପୁରସ୍କୃତ କରାଯାଇଥିଲା। ସେହିପରି ବ୍ଲକ ମୁଖ୍ୟାଳୟରେ ବିଡିଓ ମିନତୀ ଜଗଦେବ ପତାକା ଉତ୍ତୋଳନ କରିଥିବା ବେଳେ, ଆଳି ଥାନା ପରିସରରେ ଭାରପ୍ରାପ୍ତ ଅଧିକାରୀ ସବ୍ୟସାଚୀ ଶତପଥୀ ପତାକା ଉତ୍ତୋଳନ କରିଥିବା ଦେଖିବାକୁ ମିଳିଥିଲା। ସେହିପରି ଆଳିର ସୁଶ୍ରୀଦେବୀ ବାଳିକା ମହାବିଦ୍ୟାଳୟ ସହିତ ବିଭିନ୍ନ ସରକାରୀ ଅଫିସଠାରୁ ଆରମ୍ଭ କରି ବିଭିନ୍ନ ଶିକ୍ଷାନୁଷ୍ଠାନ ଓ ବିଭିନ୍ନ କ୍ଲବମାନଙ୍କରେ ହିନ୍ଦୁ ମୁସଲିମ ଭାଇଚାରା ମଧ୍ୟରେ ପବିତ୍ର 75ତମ ସାଧାରଣତନ୍ତ୍ର ଦିବସ ପାଳିତ ହୋଇଯାଇଛି।
କୃଷ୍ଣଚନ୍ଦ୍ର ପଣ୍ଡା, ଜାଭିୟର ଇଣ୍ଟରନ୍ୟାସନାଲ ସ୍କୁଲ ଆଳିର ଚେୟାର। ପ୍ରଥମେ ମୁଁ ଭାରତର ଅଗଣିତ ଭାଇ ଭଉଣୀମାନଙ୍କୁ ମୁଁ ସାଧାରଣତନ୍ତ୍ର ଦିବସର ବଧାଇ ଜଣାଉଛି ଏବଂ ଏ ଅବସରରେ ଆମର ଆଜିର ସ୍କୁଲରେ ବ୍ଲକ ଏଜୁକେସନ୍ ଅଫିସର, ଯିଏକି ଆମର ଚିଫ୍ ଗେଷ୍ଟ ଅଛନ୍ତି, ମୋ ସହିତ ମୋର ସାଙ୍ଗ, ମୋର ବନ୍ଧୁ ବୈଦ୍ୟନାଥ ମହାନ୍ତି ଅଛନ୍ତି, ପ୍ରିନ୍ସିପାଲ୍ ଅଛନ୍ତି ଏବଂ ଆମର ସମସ୍ତ ପିଲାମାନେ ଅଛନ୍ତି, ଗାର୍ଡ଼ିଆନ୍ ମାନେ ଅଛନ୍ତି। ଏମାନେ ଆଜି ବହୁତ ଆନନ୍ଦରେ ଏ ଦିନଟିକୁ ପାଳନ କରୁଛନ୍ତି।
My name is Satyam Biswal. I am the student of Xavier International School and I am studying in class 5. Today we are celebrating 75th Republic Day in our school. We are so happy to celebrate that.
ଆଳିରୁ ସମ୍ବିତ ନାୟକଙ୍କ ରିପୋର୍ଟ, A1 ଓଡ଼ିଶା।